ଓଡ଼ିଶା ରିପୋର୍ଟର ଏକ ନାଁ ଥିଲା, ବ୍ରାଣ୍ଡ ବନାଇଥିବାରୁ ଧନ୍ୟବାଦ। ଓଡ଼ିଶା ରିପୋର୍ଟର ଅପରିଚିତ ଥିଲା, ପରିଚୟ ଦେଇଥିବାରୁ ଧନ୍ୟବାଦ। ଖବରର ନୂଆ ମାଧ୍ୟମକୁ ଆପଣାର ଭାବି ଗ୍ରହଣ କରିଥିବାରୁ ଧନ୍ୟବାଦ।
ମୁର୍ମୁଙ୍କର ନାଁ ଘୋଷଣା ହେବା ପରେ।
ସ୍ୱାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ରକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ କହୁଛି ଓଡ଼ିଶା।
1ରୁ 2, 2ରୁ 3, ଏମିତି ଗୋଟିଏ ଗୋଟିଏ କ୍ଲିକ୍ ଆପଣଙ୍କର ପ୍ରିୟ ଡିଜିଟାଲ ଚ୍ୟାନେଲ ଓଡ଼ିଶା ରିପୋର୍ଟରକୁ ସଫଳତାର ଏକ ଶୀର୍ଷରେ ପହଞ୍ଚାଇ ଦେଇଛି। ଆପଣଙ୍କ ପାଖରେ ଆପଣଙ୍କ ରୁଚିର ଖବର ପହଞ୍ଚାଇବା ପାଇଁ ନା ଦରକାର ପଡ଼ିଛି ସ୍ୟାଟେଲାଇଟ୍ ସିଗ୍ନାଲର ଛତା, ନା ଲୋଡ଼ା ପଡ଼ିଛି ଅନ୍ୟ ମାଧ୍ୟମ ଭଳି କିଛି ବାଧ୍ୟବାଧକତା। ହାତରେ ମୋବାଇଲ ଅଛି ଆଉ ମୋବାଇଲରେ ଯଦି ଇଣ୍ଟରନେଟ୍ ଅଛି, ଆପଣଙ୍କ ପାଖରେ ଖବର ପହଞ୍ଚାଇ ଦେବାର ଦାୟିତ୍ୱ ଆମର। ଏହି ଦାୟିତ୍ୱ ତୁଲାଉ ତୁଲାଉ ଆପଣଙ୍କର ଭଲ ପାଇବା ମିଳିଛି, ଯାହାର ପ୍ରମାଣ ହେଉଛି ୟୁଟ୍ୟୁବ୍ର ଏହି 1 ମିଲିୟନ ସବସ୍କ୍ରାଇବର। ଓଡ଼ିଶାରେ ଯେତେ ପାଠକ ଖବରକାଗଜ ପଢ଼ନ୍ତି, ପ୍ରାୟ ସେତିକି ଦର୍ଶକ ଓଡ଼ିଶା ରିପୋର୍ଟର ସହ ଯୋଡ଼ି ହୋଇଛନ୍ତି। କେବଳ ଖବର ଆପଣଙ୍କ ପାଖରେ ପହଞ୍ଚାଇଛୁ ତାହା ନୁହେଁ, ବରଂ ସାକ୍ଷାତକାର ଦେଖିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖାସ୍ କଥା।
ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଖାସ୍ କଥାରେ ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି।
ମହିଳା ସଶକ୍ତିକରଣର କାହାଣୀ କହିବା ପାଇଁ ଦିଶା। ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ବଡ଼ ବଡ଼ ପ୍ରସଙ୍ଗରେ ବିତର୍କ କରିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିଛି ମନ୍ଥନ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ।
ମନ୍ଥନ।
ବିନା ବାଧାବିଘ୍ନରେ ସାଧାରଣ ଲୋକଙ୍କ କଥା ପହଞ୍ଚାଇବା ପାଇଁ କ'ଣ କହୁଛି ଓଡ଼ିଶା।
ବିଜୁ ସ୍ୱାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ରକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ କହୁଛି ଓଡ଼ିଶା।
ସାଧାରଣ ଲୋକଙ୍କ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଶୁଣନ୍ତୁ ସିଏମ୍।
ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର।
ସ୍ୱାସ୍ଥ୍ୟ ଓ ଜୀବନଚର୍ଯ୍ୟା ପାଇଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ର
ନମସ୍କାର, ମୁଁ ସଙ୍ଗୀତା। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ।
ଏବଂ ହାଲକା ଫୁଲକା ଆଲୋଚନା ପାଇଁ ମଜଲିସ୍ ଭଳି କାର୍ଯ୍ୟକ୍ରମ ଆପଣଙ୍କୁ ପରସି ଦେଇଛୁ।
ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା।
ଓଡ଼ିଶାର କଥା, ଓଡ଼ିଆ ଲୋକଙ୍କ କଥା ଅତି ସରଳ ଓ ସୁନ୍ଦର ଢଙ୍ଗରେ ରଖିବାର ପ୍ରୟାସ କରିଛି କିଞ୍ଚିତ କଥା।
ଓଡ଼ିଶା ଧନୀ ନମ୍ବର 1, କିନ୍ତୁ ଓଡ଼ିଆ ଗରିବ ନମ୍ବର 1। କାହିଁକି ଏମିତି ହେଉଛି? କିଏ ଏଥିପାଇଁ ଦାୟୀ? ହଁ ଆଜ୍ଞା, ଆମ ଓଡ଼ିଶାର ଦୁର୍ନାମ ଓ ଦୁସ୍ଥିତି ସମ୍ପର୍କରେ ହିଁ ଆଜିର କିଞ୍ଚିତ କଥା।
କେବଳ ମଲ୍ଟିମିଡିଆ କାହିଁକି, ଡିଜିଟାଲ କଣ୍ଟେଣ୍ଟ ଦେବା ପାଇଁ ବି ଅନବରତ ଉଦ୍ୟମ କରୁଛି ଓଡ଼ିଶା ରିପୋର୍ଟର। ଆଉ ଆଜି ଯେତେବେଳେ 10 ଲକ୍ଷରୁ ଅଧିକ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମର ଦାୟିତ୍ୱ ବଢ଼ିଯାଇଛି। ଆଉ ଏହି ଦାୟିତ୍ୱ ତୁଲାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ ଓଡ଼ିଶା। ପ୍ରତ୍ୟୁଷ କୁମାର, ଓଡ଼ିଶା ରିପୋର୍ଟର।